Hello friends, welcome to back our channel S S Samrat. Finally ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଡିଜେ ଜେବି ୱିଥ୍ ଡିଜେ ମାମାର ହୋମ୍ ଟୁର୍ ବ୍ଲଗ୍। କେମିତି ଆପଣମାନେ ଡିଜେ ମାମା ୱିଥ୍ ଡିଜେ ଜେବିର ଘରକୁ ପହଞ୍ଚି ପାରିବେ ଆଉ ଭିଡ଼ିଓ ଡିଜେ ମାମା ଆଉ ଡିଜେ ଜେବିର କେମିତି ତାକୁ ବୁକିଂ କରିପାରିବେ, ଫୁଲ୍ ଡିଟେଲ୍ସ ଅଛି। ଆପଣମାନେ କେମିତି ପହଞ୍ଚି ପାରିବେ ବି ଫୁଲ୍ ଡିଟେଲ୍ସ ଭିଡ଼ିଓ ଅଛି। ଆଉ ବାବା ଅଷ୍ଟଶମ୍ଭୁ ଆଣ୍ଡ ବାବା ଜଟାଧାରୀଙ୍କ ମନ୍ଦିର ପାଖକୁ କେମିତି ବି ପହଞ୍ଚି ପାରିବେ, ପୁରା ଡିଟେଲ୍ସ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୁଁ ଅଛି ଏବେ ପହଞ୍ଚି ଯାଇଛି ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିର ପାଖରେ। ଆପଣ ଯଦି ତାଲଚେର ଅନୁଗୁଳ ସାଇଡ଼ରୁ ଆସିଛନ୍ତି, ଆପଣମାନେ ଜାଣିଥିବେ ସରାଙ୍ଗ, ସରାଙ୍ଗ ପରେ ଆସିଯିବେ ପିତିରି, ପିତିରିରୁ ଲେଫ୍ଟ ସାଇଡ଼୍ ଟର୍ନ କରିବେ। ଟର୍ନ କରିସାରିଲା ପରେ ପୁରା ଷ୍ଟ୍ରେଟ୍ ଆସିଯିବେ ଷଣ୍ଢ ଛକ କୁଆଳୁ ଲେଖା ସାଇନ୍ ବୋର୍ଡ଼ ମାରା ହେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାଇନ୍ ବୋର୍ଡ଼ ମାରା ହେଇଛି ଆଉ ରାଇଟ୍ ସାଇଡ଼କୁ ଆପଣମାନେ ବୁଲିବେ। ଆଉ ସେଇପଟ ସାଇଡ଼୍ ହେଉଛି ପାଲଲହଡ଼ା ଆଣ୍ଡ ରାଉରକେଲା ରୋଡ଼, NH 149 ଯାଇଛି। ସେଇପଟ ସାଇଡ଼ରୁ ଆସିବେ ଯଦି ଲେଫ୍ଟ ସାଇଡ଼୍ ଟର୍ନ କରିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ବାବା ଜଟାଧାରୀଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର, ବହୁତ ବର୍ଷ ହେଲାଣି ବାବାଙ୍କ ଆଶ୍ରମ ଅଛନ୍ତି। ବଢ଼ିଆ ପ୍ଲେସ୍ ବାବାଙ୍କ। ଦେଖନ୍ତୁ, ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ ଆସନ୍ତୁ, ବାବାଙ୍କୁ ଭୋଗ ଦିଆଯାଏ ପଣା ମାଧ୍ୟମରେ। ଆପଣମାନେ ଆସନ୍ତୁ ଆଉ ବାବାଙ୍କୁ ପଣା ଦେଇକି ଦେଖନ୍ତୁ। ରହିବା ପାଇଁ ବି ମଧ୍ୟ କରାଯାଇଛି ଘର। ଭୋଗ ପାଇଁ ଚୁଲି ବି କରାଯାଇଛି, ପାଣି ଟାଙ୍କି ବି ଅଛି, ସବୁ କିଛି ଅଛି। ବାବା ଜଟାଧାରୀଙ୍କ ନାଁରେ ହିଁ ଜେବି ଡିଜେ ହେଇଛି, ଲେଖା ହେଇଛି ଜଟିଆ ବାବା, ବାବାଙ୍କ ନାଁରେ ହିଁ କରାଯାଇଛି। ଆଉ ବାବାଙ୍କ ଆଶୀର୍ବାଦ ସବୁବେଳେ ରହିବ। ବାବାଙ୍କ ପାଖକୁ ଯିବା ଏବେ। ଆପଣମାନେ ବି ଆସନ୍ତୁ ବାବା ଜଟାଧାରୀଙ୍କ ପାଖକୁ, ଆଉ ବାବା ଜଟାଧାରୀଙ୍କ ପାଖକୁ ଆସିକି ବାବାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଦେଖନ୍ତୁ, ବାବା ଅଷ୍ଟଶମ୍ଭୁଙ୍କ ପାଖରେ ପହଞ୍ଚି ଯାଇଛି।
ଆଉ ବହୁତ ପୁରୁଣା ମନ୍ଦିର, ମୁଁ ଜାଣିନି ବି କେବେ ହେଇଥିଲା କି କ'ଣ। ଆଉ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇ ଦେଉଛି।
ଫାଇନାଲି ପହଞ୍ଚି ଯାଇଛୁ ଜେବି ଡିଜେ ଘର ପାଖରେ। ଦେଖନ୍ତୁ, ସବୁକିଛି ଚେଞ୍ଜ ହେଇଯିବ, ପାଲ ଘୋଡ଼ାଇକି ରଖାଯାଇଛି। ଭାଇ ଷ୍ଟିଲ୍ କାମ କରୁଛନ୍ତି। ଦେଖନ୍ତୁ ଲୁକିଂ କ'ଣ କେମିତି ଆସିବ। ସିତୁନ ଭାଇ ଆଣ୍ଡ ଡିଜେ ଲିଟନ ଭାଇ ଉପରେ ଅଛନ୍ତି। ସିତୁନ ଭାଇ ଷ୍ଟିଲ୍ କାମ କରୁଛନ୍ତି।
ଦେବଗଡ଼ ରେଟ୍ କେତେ ଲକ୍ଷେ?
ବକ୍ସକୁ ଦେଖନ୍ତୁ, 21 ଇଞ୍ଚ କା।
ତମର ଉଠିନି।
ଦେଖନ୍ତୁ, RGB light ଲାଗିଥିଲା ଓଲ୍ଡ ସେଟଅପ୍ରେ।
RGBଟା ନୁହେଁ କି?
ଭାଇ କାମ କରୁଛନ୍ତି। ସିତୁନ ଭାଇ ଷ୍ଟିଲ୍ କାମ କରୁଛନ୍ତି ଉପରେ। ରିଟର୍ନ ଭାଇ ବି ଅଛନ୍ତି ଉପରେ। ବିଗେଷ୍ଟ ଲାଇଟ୍ ପ୍ରୋଗ୍ରାମ ସହ ଆସୁଛି ଗଣେଶ ପୂଜାକୁ ଖୁବ୍ ଶୀଘ୍ର। ଏବେ ଯିବା ଭିତରକୁ। ଦେଖନ୍ତୁ, ସିତୁନ ଭାଇ ଉପରେ କାମ କରୁଛନ୍ତି, ଡିଜେ ଲିଟନ ଭାଇକୁ କହୁଛନ୍ତି। ବକ୍ସ ସିଷ୍ଟମ, ଅପରେଟର ରୁମ୍ ସେଇ ସାଇଡରେ ଅଛି। ଏବେ ଯିବା ମାମା ଡିଜେ ଘର ପାଖକୁ। ଜେବି ଘର ପାଖରେ ହିଁ ମାମା ଡିଜେଙ୍କ ଘର, ଜଷ୍ଟ 50 ମିଟର ହବ ମାମା ଘର।
ଏ ଲୋକ ହେଇ ନାଇଁ।
ଜେବି ଫାଇନାଲି ପହଞ୍ଚିଗଲୁ ମାମା ଡିଜେ ଘର ପାଖରେ। ଦେଖନ୍ତୁ, ମାମା ଡିଜେର ଡିଜେ ଆଣ୍ଡ ଗାଡ଼ି। କାମ ଚାଲିଛି, ବକ୍ସ ଅନଲୋଡିଂ। ମାମା ଡିଜେର 40+ RP programme ସହ ଆସୁଛି ଗଣେଶ ପୂଜାକୁ।
ହ୍ୟାଲୋ, ଅଛି କି?
ଷ୍ଟିକରିଂ କରାହେଇଛି, ତାର ରାଉଣ୍ଡ ସିଷ୍ଟମ।
ହ୍ୟାଲୋ, ହଁ ମିଳିବ। ହଁ, ମୁଁ ଯାଉଛି। ହଉ, ଓକେ। ଗାଡ଼ିଟା ଥିଲା ସର୍ଭିସ୍ ତାର ଦେହ ଭାରି ଏଇ ଯୋଉ ସୁମନ ମୋ ଗାଡ଼ିଟା ଅଛି। ପଇସା ମୁଁ ଦେବି, କହିବୁ ଯୋଉ କବିନା ଘର 2 ମିଟର ଖଣ୍ଡେ ଗାଡ଼ିଟା ଲାଗିଛି।
ଦେଖନ୍ତୁ, ମାମା ଡିଜେର ଡବଲ ୱାର୍ ବକ୍ସ ଲଗା ଅନଲୋଡିଂ କରାହେଉଛି। ତାର ସାଉଣ୍ଡ ସିଷ୍ଟମ ଦେଖନ୍ତୁ ଭିତରକୁ। ତାଙ୍କର ଅପରେଟର ରୁମ୍ ବି ସବୁ କିଛି ଖୋଲା ଯାଇଛି। ଦେଖନ୍ତୁ, ଡିଜି ଆଣ୍ଡ LED TV ଅଛି। ଷ୍ଟିଲ୍ କାମ ଚାଲିନି, ଚାଲିବ। ସବୁ କିଛି ଅନଲୋଡିଂ କରା ସରିଲାନି, ଖାଲି ବକ୍ସ ବାକି ଅଛି।
ତାଙ୍କ ସରିଯିବେ ଆଉ ଟାଇମ୍ ଲାଗିବ, ଲୋଡ଼ ଟାଇମ୍ ଲାଗିବ।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏରା ମୁଁ ପରେ ଦେବି, ମୁଁ ଗାଧେଇନି ନା, ଗାଧେଇ ପାଧେଇ ମୁଁ ଆଇବି, ପୁଣି ଥରେ ଆଇବି।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।